ନମସ୍କାର, ମୁଁ ସୁନୈନା ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ପ୍ରଥମ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ହେଉଛି ଓଡ଼ିଶାର Voice Junior, presented by Solarite and powered by WiFi Internet. Siddharth TV ନିବେଦିତ ଓଡ଼ିଶାର ପ୍ରଥମ ଡିଜିଟାଲ ରିଆଲିଟି ଶୋ ଓଡ଼ିଶାର ଭଏସ୍ ଜୁନିୟରରେ ଆଉ ଜଣେ ଜୁନିୟର ଅଛନ୍ତି ମୋ ସହିତ। ପୁରା ଜୁନିୟର କୁନିଟେ ହେଇଛ। ତମ ନାଁ କ'ଣ?
ବୈଷ୍ଣବୀ ମିଶ୍ର।
ଏତେ ବଡ଼ କୁନିଟାରେ ଏତେ ବଡ଼ ନାଁ କିଏ ଦେଇଛନ୍ତି?
ପାପା।
ପାପା। ମାମା ନାଁ ଦେଇନାହାନ୍ତି?
ମାମା ନାଁ ଦେଇଥିଲେ, ବଟ୍ ପାପା ଚେଞ୍ଜ କରିଦେଲେ।
ଆଚ୍ଛା, କ'ଣ ପାଇଁ? ପାପା ପସନ୍ଦ କରନ୍ତିନି କି ମାମାକୁ?
ପସନ୍ଦ କରନ୍ତି।
ନା କାହିଁ ଚେଞ୍ଜ କରିଦେଲେ?
ମୁଁ ଜାଣିନି।
ଆଚ୍ଛା, ମାମା ଭଲ ନା ପାପା ଭଲ?
ଦି ଜଣ ଯାକ ଭଲ।
ନାଇଁ, ଜଣେ କିଏ ତମକୁ ସବୁବେଳେ ଭଲ ପାଆନ୍ତି ଆଉ କିଏ ସବୁବେଳେ ପାଟି କରନ୍ତି?
ମାମା ଟିକେ ପାଟି କରନ୍ତି, ନହେଲେ ଦି ଜଣ ଯାକ ଭଲ।
ଆଚ୍ଛା। ମାମା କ'ଣ ନାଁ ଦେଇଥିଲେ?
ମାମା ଶୁଭାଙ୍ଗୀ।
ଶୁଭାଙ୍ଗୀ। ପାପା ଦେଲେ ବୈଷ୍ଣବୀ।
ୟେସ୍।
ଟିକେ ପାପା ଟିକେ ଆଧ୍ୟାତ୍ମିକ ଲୋକ ହେଇଥିବେ ନିଶ୍ଚିତ।
ଆଉ ଗୋଟେ କଥା ସାର୍, ସେ କହିଲେ କି ମାମା ତାଙ୍କୁ ସବୁବେଳେ ପାଟି କରନ୍ତି।
ଓକେ।
ପାପା ତ ପାପାଙ୍କୁ କୁହ ନା ମାମାକୁ ଚେଞ୍ଜ କରିକି ଆଉ ଗୋଟେ ମାମା ଆଣିଦେବେ।
ନୋ, ମତେ ସେମିତିଆ ମାମା ଦରକାର।
ନୋ, ଠିକ ଅଛି। ଆଜି ସାର୍ ମ୍ୟାମ୍କୁ କୋଉ ଗୀତ ଶୁଣେଇବ?
ସାର୍ ମ୍ୟାମ୍ ଅଭିମନ୍ୟୁ ସଙ୍ଗ।
ଅଭିମନ୍ୟୁ। ଆଉ କିଛି?
ଆଉ ମୁଝେ ଜାଣେ ନା କାହା ବାଟ।
ଓକେ, ବଟ୍ ବାଟ ତ ଏମିତି ଅଛି, ଗିଫ୍ଟ ବି ଆଣିବ ବେଷ୍ଟ ଗାଇଲେ। ଓକେ, ସୋ ଆଖି ବନ୍ଦ କରିଦିଅ, ଆଖି ଖୋଲା ରଖିଦିଅ, ବେଷ୍ଟ ଗାଅ।
ହେ ଓ ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଇ ଚୋର ବାଲିରେ ଅଭିମନ୍ୟୁ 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 ଅଭିମନ୍ୟୁ।
ଓକେ, ବୈଷ୍ଣବୀ, ଭଗବାନ ଯାହା ଦବା କଥା ଦେଇଛନ୍ତି, ଖାଲି କନସେନ୍ଟ୍ରେସନ୍ ତମର ଦରକାର ଅଛି।
ଓକେ।
ସେ ଯୋଉ ଆ, ଆ, ଏଇ ଜାଗାଟା କ'ଣ ହେଲା?
ଏଇଟା ଟିକେ ଅଧିକ ହେଇଗଲା।
ଓକେ,
ଅଧିକ ହେଇଗଲା? ଭଲ, ଅଧିକ ହେଲେ ଭଲ। ସେ ତା ନିଜ ମନରୁ ଆଡ୍ କରିଦେଲା କାମଟା ଟିକେ।
କାମଟା ଟିକେ ସେଟା କନସେନ୍ଟ୍ରେଟ୍ କରିବ, ସବୁ ତ ବଢ଼ିଆ ଅଛି ନା?
ଏତେ ଛୋଟିଆଟେ ହେଇଛି, କିନ୍ତୁ ଯୋଉ କହନ୍ତିନି ବଡ଼ା ଧମାକା, ବହୁତ ବଢ଼ିଆ ଗାଇଲା ସେ, ମତେ ବହୁତ ଖୁସି କରିଦେଲା ସେ।
ଛୋଟା ପ୍ୟାକେଟ୍ ବଡ଼ା ଧମାକା। ନିଶ୍ଚିତ ଭାବରେ this is real talent. ଯୋଉଟା ଥାଏ ନା, ଈଶ୍ୱର ଦତ୍ତ କଥା ଯୋଉ ଥାଏ, ସେଠି ଆଉ କାହାର କିଛି ନାହିଁ, ସମସ୍ତଙ୍କର ଗୋଟେ ଜଜମେଣ୍ଟ।
ହଁ, ତା ଗଳାର ଯୋଉ ଫୋର୍ସ, ତାର ଯୋଉ ସେ ଯୋଉ
ଷ୍ଟାଇଲ ବି ବହୁତ ବଢ଼ିଆ ଅଛି,
ମାନେ ଲିଙ୍ଗରିଂ କରୁଛି ଯୋଉ ସ୍କେଲଟା ଯୋଉ ଷ୍ଟ୍ରେଟ୍, ହଁ ହଁ, ବହୁତ ବଢ଼ିଆ ଲାଗିଲା ମାମା।
ଭାରି ଷ୍ଟେଡି, ଭାରି ଷ୍ଟେଡି ରହୁଛି। ତ ବୈଷ୍ଣବୀ, ୟେସ୍।
ତ ଯାଉଛ ଆଉ ଏମିତିରେ ଯାଉଛ ତମେ, ଆସ। ଏ ଚୁଙ୍ଗଲି କିଏ?
ତମ ନାଁ କ'ଣ?
ପ୍ରତୀକ୍ଷା ମିଶ୍ର।
ପ୍ରତୀକ୍ଷା। କେତେ ବର୍ଷ ତମକୁ?
5 ବର୍ଷ।
ଆଚ୍ଛା, ଗୀତ ଶିଖୁଛ? ଆଚ୍ଛା, କେତେ ବର୍ଷ ହେଲାଣି ମାମା?
କୋଉ ଗୀତ ଆଜି ଗାଇବ?
ମୁଁ ଆଜି ଏଇ ଝୁମା ଝୁମା ଗୀତ ଗାଇବି।
ଏଇ ଝୁମା ଝୁମା ଗାଇବ? ଆଚ୍ଛା, ହଉ, ଠିକ ଅଛି।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଓ ଏ ଝୁମା ଝୁମା ଗୋଲାପୀ ବେଳାରେ।
ଓକେ ପ୍ରତୀକ୍ଷା, ବହୁତ ବଢ଼ିଆ ତମ ପାଖରେ ଅଛି ସବୁ ମସଲା ଯାହା ନା ଗୀତ ଗାଇବା ପାଇଁ ଯାହା ଦରକାର।
ଆଚ୍ଛା, ତମେ ସେ ଯୋଉ ଆସିଥିଲେ ବୈଷ୍ଣବୀ, ତାଙ୍କ ଭଉଣୀ କି? ହଁ, ଆଚ୍ଛା, ଦି ଭଉଣୀ କହ କାହାଣୀ। ହଁ, ନାନୀ ଭଲ ଗାଉଛି ନା ତମେ ଭଲ ଗାଉଛ?
ଆମେ ଦି ଜଣ ଯାକ।
ତମେ ଦି ଜଣ? ଆରେ ବା, କେମିତି ଏମିତି ହବ କହ ତ? ଜଣକୁ ତ ଭଲ ଗାଇବାକୁ ପଡିବ।
ପାପା କହିଲେ କି ଆଉ ତୁମେ ଦି ଜଣ ଭଲ ଗାଉଛ, ତୁମେ ଲତା ମଙ୍ଗେଶକର ପରିକା ସିଙ୍ଗର ହବ।
ଆଚ୍ଛା, ବାପରେ।
ବହୁତ ବଢ଼ିଆ, ବହୁତ ପିଲାଦିନୁ ବହୁତ ବଢ଼ିଆ ସ୍ୱପ୍ନ ଦେଖିଛ, ତମର ସ୍ୱପ୍ନ ସଫଳ ହଉ, ଭଗବାନ କରନ୍ତୁ। ଓକେ, ଆଉ ଟିକେ ପ୍ରାକ୍ଟିସ୍ ଦରକାର ଅଛି।
ବହୁତ ପ୍ରାକ୍ଟିସ କର।
ପୁଣି ନେକ୍ସଟ ସିଜନ୍ ତମ ପାଇଁ। ଓକେ, ଏ ସିଜନ୍ ପାଇଁ।
ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ପ୍ରଥମ ଡିଜିଟାଲ ରିଆଲିଟି ସିଙ୍ଗିଂ ଶୋ ଓଡ଼ିଶାର ଭଏସ୍ ଜୁନିୟର, ଆଣ୍ଡ ଜଣେ ଜୁନିୟର ରେଡି ହେଇଗଲେଣି କମାଲ କରିବା ପାଇଁ ତାଙ୍କ ଭଏସ୍ର ଯାଦୁରେ। ତୁମ ନାଁ କ'ଣ ଜୁନିୟର?
ନିର୍ମିତ ନାୟକ।
ନିର୍ମିତ, କୋଉଠୁ ଆସିଛ?
ଭଦ୍ରକରୁ।
ଏତେ ବାଟ ଏକା ଆସିଛ?
ନୋ।
ପାପା ମାମା?
ମାମା ହିଁ ଆସିଛନ୍ତି ଖାଲି।
ପାପା ଆସିନାହାନ୍ତି। ଆଚ୍ଛା, ଗୀତ ଶିଖ?
ହଁ।
ଜୋରେ କୁହ।
ହଁ, ଶିଖିଛି।
କେତେ ବର୍ଷ ହେଲାଣି?
4 ଇୟର୍ସ ହେଲା।
ଆଜି ସାର୍ ମ୍ୟାମ୍କୁ କୋଉ ଗୀତ ଗାଇକି ଶୁଣେଇବ?
ପୁଣ୍ୟର ନଦୀ ତୀରେ।
ଓକେ, ଅଲ୍ the best, ମସ୍ତରେ ଗାଅ ଆଣ୍ଡ ମ୍ୟାମ୍ ସାର୍ଙ୍କଠୁ ୟେସ୍ଟା ନେଇକରି ଆସ।
Thanks.
Okay ନିର୍ମିତ, ସୁନ୍ଦର ନାଁ ହେଇଛି, ପୁରା ନୂଆ ନିଆରା ନାଁ ହେଇଛି ନିର୍ମିତ। ନିର୍ମାଣ ହେଇକି ଆସିଛ ତମେ, କୋଉଥିପାଇଁ ଆସିଛ? ଗୀତ ଗାଇବାକୁ?
ଗୀତ ଗାଇବା ପାଇଁ।
ହଉ, ଗାଅ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଓକେ, ନାଇଁ ନିର୍ମିତ ଠିକ୍ ଅଛି, ତମ ନାଁ ଅନୁସାରେ ତମେ ନିର୍ମିତ ହେଇକି ଆସିଛ। ସଙ୍ଗୀତକୁ ବଢ଼ିଆ ଭାବରେ ପ୍ରାକ୍ଟିସ୍ କର ଆଉ ଆଗକୁ ଯାଉଛି ନିର୍ମିତ। Okay, Yes.
Siddharth TV ନିବେଦିତ ଓଡ଼ିଶାର ଭଏସ୍ ଜୁନିୟରରେ ଜୁନିୟର ମାନେ କମାଲ କରୁଛନ୍ତି। I think ଜଣେ ସିନିୟର ଏଇଠି ଆମ ସହିତ ଅଛନ୍ତି ଭାଗ ନେବା ପାଇଁ, ବିଲକୁଲ ଜୁନିୟର ଲାଗୁନାହାନ୍ତି। ହାଇ, ତୁମ ନାଁ?
ବି ବିଶ୍ୱଭୂଷଣ ବେହୁରିଆ।
ଆଚ୍ଛା, ସିନିୟର ନା ଜୁନିୟର ମୋତେ କହିଲ?
ଜୁନିୟର।
ହାଇଟ୍ରୁ ତ ଲାଗୁଛି ତୁମେ ସିନିୟର ବୋଲି। କୋଉ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 9।
9 କ୍ଲାସ୍, ବହୁତ କସରତ କରୁଛ ହାଇଟ୍ ପାଇଁ। ଆଚ୍ଛା, କୋଉ ଗୀତ ଆଜି ମ୍ୟାମ୍ ସାର୍ଙ୍କୁ ଶୁଣେଇବ?
ହୃଦୟର ଏଇ ଶୂନ୍ୟତାକୁ।
Okay, all the best. Ma'am sir ଗୋଟେ ୟେସ୍ ନେଇକି ଆସ ଆଣ୍ଡ ବେଷ୍ଟ କରିକି ଦେଖା।
Thanks. ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ମୋ ତରଫରୁ ତ ୟେସ୍।
ହଉ, ଆଉ ଥରେ ୟେସ୍ ନିଅ।
ସିଦ୍ଧାର୍ଥ ଟିଭିର ନୂଆ ପ୍ରୟାସ ଓଡ଼ିଶାରେ ଥିବା କୁନି କୁନି ସିଙ୍ଗରମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେବା ପାଇଁ, 91.9 ସାର୍ଥକ ଏଫ୍ଏମ୍ରେ ଗୀତ ଗାଇବା ପାଇଁ ଚାନ୍ସ ଦେବା ପାଇଁ ଏବଂ ସେମାନଙ୍କ ଗୀତକୁ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରି ସମସ୍ତଙ୍କ ମନରେ ଗୋଟେ ସୁନ୍ଦର ଜାଗା ବନେଇବା ପାଇଁ। ତ ଆଉ ଜଣେ ପ୍ରତିଯୋଗୀ ମୋ ସହିତ ସାମିଲ ହେଇଗଲେଣି। ହାଇ, ତୁମ ନାଁ?
ଶାନ୍ତି ସ୍ୱରୂପ ପଟ୍ଟନାୟକ।
ଶାନ୍ତି ସ୍ୱରୂପ, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ, ଏକା ଆସିଛ?
ମାମା ବାବା 2 ଜଣ ଯାକ।
ଦି ଜଣ ଯାକ। ପାଠ ବେଶୀ ଭଲ ପଢ଼ ନା ଗୀତ ଗାଅ?
ଦୁଇଟାଙ୍କ।
ଦିଟାକର ବେଷ୍ଟ।
ଆଜ୍ଞା।
ତ ମ୍ୟାମ୍ ସାର୍ଙ୍କୁ ଆଜି ବେଷ୍ଟ ଦବ?
ଆଜ୍ଞା।
କୋଉ ଗୀତ ଚଏସ୍ କରିଛ?
ରେ ପ୍ରିୟା ମୋର।
Okay, all the best, best କର।
ଶାନ୍ତି ସ୍ୱରୂପ, ଢେଙ୍କାନାଳର ବହୁତ ସିଙ୍ଗର୍ସ ଓଡ଼ିଶା ସଙ୍ଗୀତ ମାର୍କେଟରେ ଅଛନ୍ତି, ତ ଆଶା କରିବା ତମେ ବି ଭଲ ଗାଅ।
ଆଜ୍ଞା।
ଓକେ, ଗା।
ରେ ପ୍ରିୟା ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ। ରେ ପ୍ରିୟ ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ। ରେ ପ୍ରିୟ ମୋର, ପାଇ ମୁଁ ପରଶ ତୋର, ଶିହରଣ ଦେହରେ ମୋର।
Okay, Shanti Swarup, yes for you.
Thank you sir.
Siddharth ଟିଭିର ନୂଆ ପ୍ରୟାସ।
ଆଜ୍ଞା।
Digital singing reality show. ତମରି କଥାକୁ ପୁଣି ମୁଁ ଦୋହରଉଛି।
ଆଜ୍ଞା।
ଆଉ ଜଣେ ଜୁନିୟର ବର୍ତ୍ତମାନ କମାଲ କରିବା ପାଇଁ ଠିଆ ହେଇଛନ୍ତି। ଆଚ୍ଛା, ତାଙ୍କ ନାଁ କ'ଣ?
କହିଦେ ନା।
ସ୍ୱପ୍ନେଶ ନନ୍ଦ।
ସ୍ୱପ୍ନେଶ ନନ୍ଦ, କୋଉଠୁ ଆସିଛ?
ଢେଙ୍କାନାଳରୁ।
ଢେଙ୍କାନାଳରୁ, ବାহ।
ଭୋକ ହେଲାଣି?
ସାର୍, ଆପଣ କହିଲେ ନା ଢେଙ୍କାନାଳର ସିଙ୍ଗର ମାନେ ବର୍ତ୍ତମାନ ରାଜ କରୁଛନ୍ତି, ତ ଢେଙ୍କାନାଳ ଆଉ ଜଣେ ବି ଢେଙ୍କାନାଳ ଆସି ପହଞ୍ଚିଗଲେ।
ହେଇନି?
ନିଶ୍ଚିତ ଭାବରେ। ସ୍ୱପ୍ନେଶ, କ'ଣ ଗୀତ ପ୍ରିପେୟାର ହେଇକି ଆସିଛ?
ହେ ଫଗୁଣ ତୁମେ।
ଗା।
ହେ ଫଗୁଣ ତୁମେ ଗଲା ପରେ ପରେ, ହେ ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଓକେ ସ୍ୱପ୍ନେଶ, ଆଉ ଟିକେ ଅଭ୍ୟାସ ରହୁ, ହେଲା, ଆଉ ଟିକେ ଅଭ୍ୟାସ ଜାରି ରହୁ। ନେକ୍ସଟ ସିଜନ୍, ଏ ସିଜନ୍।
ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନିବେଦିତ ଡିଜିଟାଲ ସିଙ୍ଗିଂ ରିଆଲିଟି ଶୋ, ଯାହାର ନାଁ ହେଉଛି ଓଡ଼ିଶାର ଭଏସ୍ ଜୁନିୟର। ଆଉ ଜଣେ ଜୁନିୟର ମୋ ସହିତ ଅଛନ୍ତି, ନିଜର ଭଏସ୍ ଯାଦୁରେ ସାରା ଓଡ଼ିଶାକୁ ଏକଦମ ଦିୱାନା ବନେଇବା ପାଇଁ, ଦିୱାନୀ ବନେଇବା ପାଇଁ। ହାଇ, ହ୍ୟାଲୋ, ତୁମ ନାଁ କ'ଣ?
ଶାଶ୍ୱତୀ ଶତପଥୀ।
ଶାଶ୍ୱତୀ, କୋଉଠି ଆସିଛ?
ଢେଙ୍କାନାଳ।
ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ। ଆଚ୍ଛା, ଢେଙ୍କାନାଳରେ ଗୋଟେ ଜିନିଷ ବହୁତ ଫେମସ୍, ଜାଣିଛ କ'ଣ?
ଗଜଲକ୍ଷ୍ମୀ ପୂଜା।
ଆଉ କିଛି ଜିନିଷ?
ଆଉ ଗୋଟେ ଖାଇବା ଜିନିଷ ବହୁତ ଫେମସ୍।
ଖାଇବା ଜିନିଷ।
ବରା।
ଏ ତ ବରା ଖାଇଛ? ମାନେ ଆମ ଏଠାକାର ବରା କ'ଣ ଭଲ ନାହିଁ? ଜାଣିନ ନାଇଁ? ଓକେ, କୋଉ ଗୀତ ଆଜି ଗାଇବ?
ସତ ଭଲ ପାଇବାରେ ନଥାଏ ଛଳନା।
ଓକେ, ତ ସାର୍ ମ୍ୟାମ୍ଙ୍କ ୟେସ୍ ନେଇକି ଆସିବ। ଚାଲ, ଅଲ୍ the best.
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା।
ଶାଶ୍ୱତୀ।
ଆଜ୍ଞା।
ଆଉ ଟିକେ ପ୍ରାକ୍ଟିସ୍ ହଉ, ଭଏସ୍ରେ ଟିକେ ଗେନ୍ ଆଣିବା ଦରକାର ହେଉଛି। ଯେତେ ତୁମେ ଅଭ୍ୟାସ କରିବ ସଙ୍ଗୀତ, ସାରେଗାମା ପାଧାନିସା ଯେତେ ଅଳଙ୍କାର କରିବ, ଭଏସ୍ର ଗେନ୍ ଆସିବ, ଗେନ୍ ଆସିବ, ଆହୁରି ସୁର ବି ଲାଗିବ ସବୁ। ତ ନେକ୍ସଟ ସିଜନ୍, ଏ ସିଜନ୍।
ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଭଏସ୍ ଜୁନିୟର ଆଣ୍ଡ ମୋ ସହିତ ଜଣେ ଜୁନିୟର ରେଡି ହେଇଗଲେଣି କମାଲ କରିବା ପାଇଁ। ହାଇ, ତୁମ ନାଁ କ'ଣ?
ଆଦିତ୍ୟ ମହାନ୍ତି।
ଆଦିତ୍ୟ, କୋଉଠୁ ଆସିଛ?
ବାଲେଶ୍ୱର।
କୋଉ ଗୀତ ଆଜି ଗାଇକି ଶୁଣେଇବ?
ଯମୁନା ଯାଉନା।
Okay, all the best. Ma'am sir ଗୋଟେ ୟେସ୍ଟା ନେଇକି ଆସିବ।
ଆଜ୍ଞା।
ଆଦିତ୍ୟ ଅନେକ ରିଅଲିଟି ଶୋଜରେ ଆସେ। ସେ ଗୋଟେ
ହଁ, ମତେ ଲାଗୁଛି ସିରିୟସଲି ମତେ ଲାଗୁଛି ତାକୁ କୋଉଠି ଦେଖିଛି, ସୋ କ୍ୟୁଟ୍।
ଅନେକ ରିଅଲିଟି ଶୋରେ ଆସେ, ମୋର ବି ଭେଟାଭେଟି ହେଇଛି। ତ ଆଦିତ୍ୟ, ଆଜି ହବ ଧମାଲ?
ଆଜ୍ଞା।
ଓକେ, ଗା।
ଚଲୋ ଷ୍ଟାର୍ଟ କର।
ଆ ଯାଅନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା, ମାନିନୀ ଯାଅନା କରନା ବାହାନା ମାନ ଗୋମନା ଯମୁନା ଯାଅନା ଯାଅନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା, ମାନିନୀ ଯାଅନା କରନା ବାହାନା ମାନ ଗୋମନା ଯମୁନା ଯାଅନା।
ଓକେ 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 ଆଦିତ୍ୟ, ତମେ ଗୀତ ଶିଖୁଛ, ତମ ଗାୟକରୁ ଆମେ ଜାଣିପାରୁଛୁ ନିଶ୍ଚିତ ଭାବରେ।
ଆଜ୍ଞା।
ଆଉ ଗୋଟେ କ'ଣ ମଡ଼ର୍ଣ୍ଣ ସଙ୍ଗ କିଛି ହେଇପାରିବ?
ତ ନିଶ୍ୱାସ ତୋ ବିନା।
ଓକେ, ଗାଅ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
Okay okay okay
ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ।
okay okay Aditya, okay okay, ଠିକ୍ ଅଛି। For this season it is yes for you.
Thank you sir.
ସିଧା ଟିଭିର ନୂଆ ପ୍ରୟାସ, ଓଡ଼ିଶାରେ ଥିବା କୁନି କୁନି ସିଙ୍ଗରମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେବାରେ ଆଉ ଓଡ଼ିଶାର ଘରେ ଘରେ ପରିଚିତ କରିବାରେ ଶୋ ନେଇ ଆସିଛି ସିଦ୍ଧାର୍ଥ ଟିଭି ଓଡ଼ିଶାର ଭଏସ୍ ଜୁନିୟର, ଯେଉଁଠି ଜୁନିୟର ମାନେ କମାଲ କରୁଛନ୍ତି। ଆଣ୍ଡ ମୋ ସହିତ ଆଉ ଜଣେ ବି ଜୁନିୟର ଅଛନ୍ତି ନିଜର ଭଏସ୍ ଯାଦୁରେ ସମସ୍ତଙ୍କୁ କିମିଆ କରିବା ପାଇଁ। ହାଇ, ତୁମ ନାଁ କ'ଣ?
ବେଦାଂଶ ଦାସ।
କିଏ ଦେଇଛନ୍ତି ନାଁ ତୁମର?
ମୋ ଦାଦା।
ଦାଦା ଦେଇଛନ୍ତି। ଆଚ୍ଛା, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
5।
ଗୀତ ଶିଖ? କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ ହେଲାଣି। ଆରେ ବାহ, ତାମାନେ ତମେ ବେଷ୍ଟ। ଆଚ୍ଛା, କେଉଁ ଗୀତ ଆଜି ଗାଇବ?
ଭିଜି ଯାତ୍ରା।
ଠିକ୍ ଅଛି, all the best.
Okay Vedansh, ସୁନ୍ଦର ନା?
ସେ ଗୋଟେ ବେଦର ଅଂଶ।
ୟେସ୍,
ତା ମୁହଁରେ ଦେଖୁଛନ୍ତି ନା, ଗୋଟେ ସାଇଡ୍ରେ ଅଛି Beauty spot.
ବ୍ୟୁଟି ସ୍ପଟ୍।
ଚାଲ ଗାଇବା।
ଗା
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ।
ବେଦାଂଶ, ସବୁ ବଢ଼ିଆ ମାନେ ଅଛି, ତମକୁ ଭଗବାନ ଯାହା ଦେବା କଥା ଦେଇଛନ୍ତି, କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ସାରେଗାମା ଅଳଙ୍କାର କରିବାକୁ ପଡ଼ିବ। ଗଳାର ଗେନ୍, ଗୋଟେ ଗେନ୍ ଥାଏ ନା, ଗୋଟେ ଫୋର୍ସ ଯେଉଁ କଥା ଅଛି, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେ ଗାଇବ, ତୁମର ବହୁତ କୁନି ବୟସ ଅଛି, ଆହୁରି ବଢ଼ିଆ କରି ପ୍ରାକ୍ଟିସ୍ କର। ନେକ୍ସଟ ସିଜନ୍ ପାଇଁ ଦେଖିବା। ଓକେ, ଏଥର।
ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶା ଭଏସ୍ ଜୁନିୟରରେ ଜଣେ ଜୁନିୟର ଧମାକା କରିବାକୁ ଆସିଗଲେଣି। ହାଇ ଜୁନିୟର ବେଟା, ତୁମ ନାଁ କ'ଣ?
ପ୍ରତୀକ ଶତପଥୀ।
କୋଉଠୁ ଆସିଛ?
ଜେକେପୁର ଟୁ।
କୋଉଠୁ?
ଜେକେପୁର।
ଜେକେପୁର। କୋଉ କ୍ଲାସ୍ରେ ପାଠ ପଢୁଛ?
2।
2 କ୍ଲାସ୍ରେ। ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ମୋର ମାମା।
ଆଜି ସାର୍ ମ୍ୟାମ୍କୁ କୋଉ ଗୀତ ଗାଇକି ଶୁଣେଇବ?
ଭିଜେଇ ଦେ।
All the best.
Thank you. ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳ ଈର୍ଷାରେ। ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ।
ବହୁତ ତମର ଇଣ୍ଟରେଷ୍ଟ ବହୁତ ବଢ଼ିଆ ଅଛି, ତମର ଆଟିଚ୍ୟୁଡ଼ ବହୁତ ବଢ଼ିଆ ଅଛି, ପୁରା ଆର୍ଟିଷ୍ଟିକ୍ ଆଟିଚ୍ୟୁଡ଼ ଅଛି। ତ ଗୀତଟାକୁ ନା ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରତୀକ, ଆଗକୁ ତମେ ଯଦି ଆମେ ନଉଛୁ ତମକୁ, ପ୍ରାକ୍ଟିସ୍ ବଢ଼ିଆ କରି କରିବ।
ଆଉ ଟିକେ ପ୍ରାକ୍ଟିସ୍ କରିକି ଆସିବ।
ପ୍ରମିସ୍?
ପ୍ରମିସ୍।
ଇସ୍।
ଆଉ ଟିକେ ଜୋରେ କୁହ, ଏତେ ଆସ୍ତେ କଲେ କେମିତି ହବ?
ପ୍ରମିସ୍।
ପ୍ରମିସ୍।
ଆଚ୍ଛା, ହଉ।
ପରବର୍ତ୍ତୀ ଏପିସୋଡରେ ଦେଖନ୍ତୁ ଆହୁରି କୁନି କୁନି ପ୍ରତିଯୋଗୀମାନଙ୍କୁ କେବଳ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ ଚ୍ୟାନେଲରେ।
ନୂଆ ସିନେମା,
ନୂଆ କମେଡି,
ନୂଆ ଯାତ୍ରା,
ନୂଆ ମ୍ୟୁଜିକ୍ ଭିଡିଓ,
ନୂଆ ଫିଲ୍ମ ଗୀତ,
ସବୁ ନୂଆ ଗୋଟେ ଚ୍ୟାନେଲରେ।
ଆଜି ହିଁ ଦେଖନ୍ତୁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ ସିଦ୍ଧାର୍ଥ ଟିଭି।